କୋଉଟା? କଣ୍ଟା? ତୁ ସେ କଣ୍ଟା କାହିଁ ଲେଖିଥିଲୁ? ସେଇଟା ପୁରା ଗୋଲାପ ଗଛଟା। ହୁଁ। ସେଇଟା ବା ପିଜୁଳି ଗଛ, ଜାଣିପାରୁନୁ? ହଁ, ପିଜୁଳି ଅଛି, ପିଜୁଳି ଅଛି। କୁଆଡ଼େ ଗଲା? ସମସ୍ତେ ଖାଇଦେଲେ। ହଉ, ତୁ ଖାଇନୁ ଥିବୁ? ତୁ କିଛି ଖାଇନୁ? ଚପଲ ବାହାରି ପଡ଼ିଲା, ପିନ୍ଧି ପିନ୍ଧି ପିନ୍ଧି। ହଁ, ଏଇ ବାନାନା ହେଇଛି ଦେଖ ଉପରେ। ଏଇ କେତେ ବଡ଼ ବାନାନା ହେଇଛି। ଦୌଡ଼େ ଦୌଡ଼େ, ସକାଳୁ ସକାଳୁ ଦୌଡ଼ୁଥା ବସିକି। Hey guys, welcome back to this channel Odia Blogger Mind ଡିଗ୍ର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆଜି ଏବେ 7:30, 8ଟା ବାଜିଲାଣି। ଆଉ ଟିକେ ମୁଁ ବାହାରେ ବୁଲି ବୁଲିକି ଏକ୍ସରସାଇଜ୍ କରୁଥିଲି। ସିଏ ଦୌଡ଼ୁଥିଲା, ମୁଁ ତା ପଛରେ ବି ଦୌଡ଼ୁଥିଲି। ତ ମ୍ୟାଡ଼ାମ୍ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଖେଳ କ'ଣ କରିଦେଲେଣି, ଦେଖେ ଟିକେ। Hi, good morning. ଡୁଗି ବ୍ରସ୍ କରିସାରିଲାଣି, ଖାଇନି। ଆମେ ଖାଇଦେବା ଆଉ ଡୁଗିର ଖାଇବା ହେଇଗଲା। ତାକୁ ବହୁତ ସାରା ଟାଇମ୍ ପାସ୍, ପାପଡ଼ ଫାପଡ଼ ବେଲିକି ତାକୁ ଖୁଆଇବା ତାର ହେଇଗଲା। ଏବେ କ'ଣ କରିବା? ବହୁତ ଦିନ ପରେ ମୁଁ ଗୋଟେ ଟିପ୍ସ ସେୟାର କରିବି। ମାନେ ଲାଷ୍ଟ ବୋଧେ ବହୁତ ଦିନ ତଳେ ମୁଁ ଗୋଟେ ଫେସ୍ ପ୍ୟାକ୍ କିଛି ଗୋଟେ କହିଥିଲି ବୋଧେ, ଯେତିକି ମୋର ମନେ ଅଛି। ତ ଏଇନା ପୁଣି ଗୋଟେ ବଢ଼ିଆ ଟିପ୍ସ ସେୟାର କରିବା, ଯେଉଁଟାକି ମୁଁ ନିଜେ ବି ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ବି ଟ୍ରାଏ ମାନେ ସେୟାର କରିବି। ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବ୍ରୁ ଦେଖିଲି, ତ ମୁଁ ଭାବିଲି ମୋତେ ତ ଟିକେ ହେଲ୍ପଫୁଲ୍ ହେଇଯିବ, ଆପଣମାନଙ୍କୁ ବି ଟିକେ ହେଲ୍ପଫୁଲ୍ ହେଇଯିବ। ତ କ'ଣ ଏକ୍ଜାକ୍ଟଲି କ'ଣ ଜିନିଷଟା, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ଜିନିଷ ନେଇଛି, ଯେଉଁଟା ହେଲା ହନି, ମହୁ, ଚିନି। ଚିନି ଜାଗାରେ ଆପଣ ପାଉଡ଼ର ଚିନି ବି ନେଇପାରିବେ। ତା ସହିତ ଏଇଠି ମୁଁ ଆଡ଼୍ କରିଦେଉଛି ଲେମ୍ବୁ। ସରବତ ବନେଇବାନି, ସେୟା ଭାବନ୍ତୁନି କି ମୁଁ ସରବତ ବନେଇବି ଏଇଠି। ତ ଏଇଠି ଲେମ୍ବୁ ଗଲା, ଏଇଟା ଗୋଟେ ମଞ୍ଜି ପଳେଇଲା ଲେମ୍ବୁର, ଆକୁ ବାହାର କରିଦେବା। ଗଲା। ତ ୟାକୁ ଏବେ ମିକ୍ସ କରିବା। ତ ଏଇସବୁର ମିକ୍ସଚର୍ କରିକି ୟାକୁ କରିବା କ'ଣ, ଯେମିତି ମୁଁ କହିଥିଲି ସରବତ ବିଲକୁଲ ବନେଇବାର ନାହିଁ କି କେଉଁଠି ଆପ୍ଲାଏ କରିବା ନା ଲିପ୍ସରେ। ତ ଏଇଠି ଦେଖନ୍ତୁ, ମୋର ବି ଲିପ୍ସ ଗୁଡ଼ାକ ପୁରା ଏକଦମ ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି ଏଗୁଡ଼ା ସବୁ। ତ ବୋଧହୁଏ ଲିପଷ୍ଟିକ୍ ୟୁଜ୍ କରିକି ୟା ଫିର୍ କିଛି ବି ହେଇଥାଇପାରେ, ନର୍ମାଲି ପିଗମେଣ୍ଟେସନ୍ ଯୋଗୁଁ ଏସବୁ ବି ହେଇଥାଇପାରେ, କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ। ତ ଲିପଷ୍ଟିକ୍ ସବୁ ବ୍ଲାକ୍ ହେଇଗଲାଣି। ତ ମୁଁ ଭାବୁଛି, ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରେ କି ହଁ, କିଛିଟା ଏଇଟା ହେଲ୍ପଫୁଲ୍ ହେଉଛି, ନ୍ୟାଚୁରାଲ୍ ପିଙ୍କ କଲର୍ ଆସିବ, ତ ମୁଁ ଟ୍ରାଏ କରିବି 7 ଡେଜ୍ର ଚ୍ୟାଲେଞ୍ଜ। ତା ସହିତ ଆପଣମାନେ ବି ନିଅନ୍ତୁ, ଯଦି କିଏ ଦେଖୁଛନ୍ତି ଏଯାଏଁ ଭିଡ଼ିଓ, ଆଉ ଯଦି କାହାକୁ ପସନ୍ଦ। ତ ଏଇଠି ତ ଫାର୍ଷ୍ଟ ଅଛି ଏକଦମ ଯେଉଁ ଚିନି। ଚିନିକୁ ହଁ, ଯଦି ଆପଣ ପାଉଡ଼ର କରିକି ନେଉଛନ୍ତି ବେଟର୍ ହେବ ଟିକେ, କାହିଁକିନା ଟିକେ ମିଶିବା ପାଇଁ ଟାଇମ୍ ନେଉଛି। ଏଇଠି ଦେଖୁଥିବେ, ମିଶିବା ପାଇଁ ଟିକେ ଟାଇମ୍ ନେଉଛି। ତ ପାଉଡ଼ର ନେଇଗଲେ ଭଲ ହେବ। ଏଇଟା ମୁଁ ଗୋଟେ ଟୁଥବ୍ରଶ୍ ନେଇଯାଇଛି, ଟୁଥବ୍ରଶ୍ ସାହାଯ୍ୟରେ ତାକୁ ଏମିତି ମିକ୍ସ କରୁଛି। ତ ଚିନିଟା ତ ଏକଦମ ଆମର ମାନେ ଯେଉଁ ଚିନି ଆଉ ହନି, ମହୁ ଦୁଇଟାକ ସ୍କିନ୍କୁ ଏକଦମ ସଫ୍ଟ କରେ। ତା ସହିତ ଲେମ୍ବୁ, ମାନେ ଲେମନ୍ ଯେଉଁଟା ଏକଦମ ମାନେ ନ୍ୟାଚୁରାଲ୍ ମାନେ ବ୍ଲାକନେସ୍ଟାକୁ ହଟାଏ। ତ ଏ ତିନିଟା ଜିନିଷ, ଆଉ କିଛି ନାହିଁ, ବହୁତ ହି ଇଜି ସା। ଏ ତିନିଟା ଜିନିଷ ସବୁବେଳେ ଘରେ ଆଭେଲେବଲ୍ ଥାଏ। ଚିନି ତ ସମସ୍ତଙ୍କ ଘରେ ଥାଏ, ଲେମ୍ବୁ ବି ଥାଏ, ମହୁ ବି ଥାଏ। ତ ଏହାକୁ କ'ଣ କରିବା, ଏମିତି ତାକୁ ଭଲସେ ମିଶେଇକି ବ୍ରସ୍ କରିବା, ବଟ୍ ଟିଥ୍କୁ ନାହିଁ, ଲିପ୍କୁ ଏମିତି। ବାସ୍, ତ ୟାକୁ ଏମିତି ମିଠା ମିଠା ବ୍ରସ୍ କରିକି ମାନେ ଆମର ଲିପ୍ସକୁ କ୍ଲିନ୍ କରିବା ସହିତ ପାଟିରେ ବି ଟେଷ୍ଟ ଭଲ ଆସିଯିବ। ହଁ, ଯଦି ପାରିବେ ବ୍ରସ୍ କରିକି ଏଇଟା କରିବେ, ନହେଲେ ଆ ପରେ ବ୍ରସ୍ କଲେ ବି ଚଳିବ, ସେମିତି ବି ମିଠା ଟେଷ୍ଟ ପଳେଇଥିବ ପାଟିକି। ୱାଓ, ବଢ଼ିଆ ଲାଗୁଛି। ତ ଏଇ ପ୍ରକାର କରିବାର ଅଛି, ଯାହାଦ୍ୱାରା କି ଆମେ ନ୍ୟାଚୁରାଲି ଘରେ ବସିକି ଆମେ ଆମ ଲିପ୍ର କଲର୍କୁ ଚେଞ୍ଜ କରିପାରିବା ଆଉ ସକାଳୁ ସକାଳୁ ଗୋଟେ ଭଲ ଟେଷ୍ଟ ପାଇପାରିବା। ତାପରେ ଆଉ କ'ଣ, ବାସ୍ ଏତିକି। ଆଉ କ'ଣ, ଟାଇମ୍ ପାସ୍ ବି ଗୋଟେ ହେଇଯିବ ନା କ'ଣ କହୁଛନ୍ତି? ଯଦି ଟାଇମ୍ ପାଉଛନ୍ତି ତ ସକାଳୁ ଉଠିକି ବ୍ରସ୍ କରିବା ପୂର୍ବରୁ ହଉ ୟା ଫିର୍ ବ୍ରସ୍ କରିବା ପରେ ହଉ, ଲିପ୍କୁ ଏମିତି ବ୍ରସ୍ କରିବା। ବାସ୍, ତାକୁ ଏମିତି କରିକି 2-3 ମିନିଟ୍ ଛାଡ଼ିଦେବା, ତାପରେ ୱାଶ୍ କରିନେବା। ତାପରେ ଆମର ନିତ୍ୟ କାମ କରିବା। ହୁଁ। କାନ୍ଦ ହସ ଠେକୁଆ କି ତୁ? ଠେକୁଆ।
ଖସିଗଲା, ଖସିଗଲା, ଖସିଗଲା। କାନ୍ଦୁଛି, ହସୁଛି, କାନ୍ଦୁଛି, ହସୁଛି। ଖସିଗଲା, ଖସିଗଲା, ଖସିଗଲା। ଯା, ବଟମ୍ ଖସିଗଲା। ହେଁ, କେମିତି ଖସିଗଲା? ଭଲ ହେଇଛି, ଖସିଗଲା, ଯା। ସୋ ଗାଧୋଇ ସାରିକି ପୁଣି ଆମେ ଏଗେନ୍ ବ୍ୟାକ୍। ଆଉ ଲିପ୍ର ଏକ୍ଜାକ୍ଟ କଲର୍ ତ ଦେଖିକି ମାନେ ମୋତେ ଲାଗୁଛି ଏଇଟା ଟିକେ କାମ କରିବ, କାହିଁକି ନା ସ୍ମୁଥ୍ ତ ଟିକେ ଅଛି, ବଟ୍ କଲର୍ ବି ମୁଁ ଭାବୁଛି ଟିକେ ଚେଞ୍ଜ ହେଇଯିବ ୱିଦିନ୍ 7 ଡେଜ୍। ତ 7 ଡେଜ୍ର ଚ୍ୟାଲେଞ୍ଜ ତ ନେବା ହିଁ ନେବା। ଏବେ ଆଉ କ'ଣ କରିବା? ଏବେ କାହିଁ କାନ୍ଦୁଛୁ? ସେ କେମିତି କାନ୍ଦିକି ଚଲେଇଲାଣି ପାର୍ସ। ଏବେ ଯିବା, ଡୁଗିକୁ ସଜ କରିବା। ଡୁଗି ଗାଧେଇବ ଏବେ, ଡୁଗି ଗାଧେଇବ। ଅଳତା ଲଗେଇବୁ? ଆଉ କ'ଣ ଲଗେଇବୁ କହ?
ଆଉ କିଛି ଲଗେଇବି।
ଆଉ କିଛି ଲଗେଇବୁନି? ଖାଲି ଅଳତା ଲଗେଇବୁ ତ? ହଉ, ସ୍ୱେଟର କାଢ଼, ଚାଲ ଗାଧେଇବୁ। ତ ତାକୁ ଗାଧେଇବା ପୂର୍ବରୁ ମୁଁ ଭାବିଲି ଫାର୍ଷ୍ଟ ଟିକେ ପେଟ ପୂଜାର ଆୟୋଜନ କରିବା। ସେମିତି ବି ଟାଇମ୍ ତ ଏବେ 10ଟା ହିଁ ବାଜିଛି, କେଉଁ ଗାଧେଇକି ସେ ଖିଚଡ଼ି କରିବ ଯେ। ତ ମୁଁ ଆସିଲି ଏଠି କିଛି ଭଜାଭୁଜି କରିବା ପାଇଁ। ମୋ ପଛେ ପଛେ ଡୁଗି ବି ରେଡ଼ି ହେଇକି ଆସିଛି ଭଜା କରିବା ପାଇଁ। ତ ପ୍ରଥମେ ଆମେ ତା ଭଜାଟା ଦେଖିଦେବା, ତାପରେ ମୋ ଭଜା ଦେଖିବି। ଆଉ ଏଇ ଡୁଗିର ଭଜା। ତାହେଲେ ଏଇଟା କି ଭଜା ହେଉଛି?
ଆଳୁ ଭଜା।
ଆଚ୍ଛା, ଆଳୁ ଆଉ ତା ସହିତ ଏଇଟା କ'ଣ? ଏଇଟା କ'ଣ ନେଇଛୁ? ଏଇଟା କ'ଣ?
ପୋଟଳ।
ଆଉ ଏଇଟା କ'ଣ?
ପିଆଜ।
ଏଇଟା କ'ଣ?
ରସୁଣ।
ରସୁଣ।
ହଁ।
ଆଚ୍ଛା, ଆଳୁ, ପିଆଜ, ପୋଟଳ, ରସୁଣ ନେଇକି ଭଜା ହେଉଛି ନାଇଁ? ହଁ।
ପୋଟଳ, ଆଳୁ ଆଉ ପିଆଜ, ଅନିଅନ।
ଅନିଅନ୍।
ନାଇଁ।
ହଁ, କ'ଣଟା?
ଏଇଟା।
ଗାର୍ଲିକ୍, ରସୁଣ।
ରସୁଣ।
ଆଉ କାଇଁ ତୋ ମୁହଁଟା ଦେଖେଇ ଦେ, ଭଜା କରୁଛୁ ତ। ହୁଁ, ବଢ଼ିଆ। ତାର ତ ଭଜା ଦେଖିଲେ, ମୁଁ ଏତେ ଆଇଟମ୍ ନେଉନି ମୋ ଭଜାରେ। ମୋ ଭଜାରେ କେବଳ ଅଛି ମୂଳା ଆଉ ଆଳୁ, ଆଉ କିଛି ନାହିଁ। ଆଳୁ ଆଉ ମୂଳାର ମୁଁ ଗୋଟେ ଭଜା କରୁଛି ଖାଇବା ପାଇଁ। କାହା ସହିତ? ପଖାଳ ସହିତ। ଶୀତ ଦିନେ ଆମେ ଆଜି ଏବେ ଖାଉଛୁ ପଖାଳ ସହିତ ଆଳୁ ମୂଳାର ଗୋଟେ ଭଜା ବନେଇବା। ସେପଟେ ତା ଭଜା ଚାଲିଛି। ଆଉ ଦେଖନ୍ତୁ, ଚାଲିଛି ତାର ଭଜା, ଚାଲିଥାଉ। ଡୁଗିର ଭଜା ହେଲା? ହଁ, ହେଇଗଲା। ଜୋର ଜବରଦସ୍ତରେ ହେଉଛି ଭଜାଟା। ମୋର ତ ଭଜା ହେଇଗଲାଣି, ତୋ ଭଜା ହେଇନି ଆହୁରି? ମୋର ଏଇଠି ଆଳୁ ମୂଳାର ଭଜା ରେଡ଼ି। ଏଇଠି ମୋର ମୂଳା ଆଳୁ ଭଜା ପୁରା ରେଡ଼ି, ଭାତ ବି ବଢ଼ା ହେଇଗଲାଣି। ଆଉ ଆରପଟେ ଏଗେନ୍ ଭାତ ଡାଲି ବସିଗଲାଣି। ତ ମୂଳାରେ ଯେତେବେଳେ ଭଜା କରୁଛନ୍ତି ନା, ସେତେବେଳେ ଯଦି ଟିକେ ଜିରା ଧନିଆ ପାଉଡ଼ର ଦେଉଛନ୍ତି, ତ ଭଜାଟା ଟିକେ ଭଲ ଟେଷ୍ଟ ଲାଗେ। ଆଉ ତା ସହିତ ଯଦି ଟିକେ ରସୁଣ ଛେଚା ବି ଦେଇ ଦେଉଛନ୍ତି, ତ ସେଇଟା ଆହୁରି ବଢ଼ିଆ ଲାଗିବ। ତ ଏବେ ଯିବା ଗରମ ଗରମ ଭଜାକୁ ଭାତ ଖାଇବା। କ'ଣ ଏଇଟା, ଡୁଗିର ନିଶ କି? ହଁ, ଡୁଗିର ନିଶ ଏଇଟା। ଡୁଗିଲି ଗାଧେଇ ସାରିଲାଣି। ହଁ, ଗାଧେଇ ସାରିଲାଣି, ସବୁ କାମ ସାରିଦେଲାଣି ଡୁଗି ମୋର ଛୁନା ହେଇକି। ଏଇଟା ଏମିତି କ'ଣ କରୁଛୁ? ସବୁ ଜିନିଷ ପାଟିରେ ମାରିବା କ'ଣ ଦରକାର? ନିହାତି ଦରକାର। ଏଇଟା କ'ଣ? ଏଇଟା କ'ଣ ଡୁଗି? A for?
A for ball.
A for?
A for ball.
B for?
B for car.
Hmm?
Car.
B for car. D for?
D for elephant.
D for elephant.
ହଁ। H for B for H.
B for AC.
ହଁ। B for ଏଇଟା। ମା।
ମାଡ଼ ଖାଇଛୁ?
ଏମା।
ହୁଁ।
ମା।
ହୁଁ।
ଏଇଟା କଣ?
ମୁଁ ଜାଣିନି। ଡୁଗିରେ ତ ପାଠପଢ଼ା ଦେଖିଲେ, ତା ମନ ପାଇଥିଲେ ସେ ସବୁ ଠିକ୍ ଠିକ୍ କହିବ, ମନ ନ ପାଇଥିଲେ ସେ ଏମିତି କହିବ, ଏମିତି ବିରକ୍ତ କରିଦେବ, ଛାଡ଼। ତ ଆମେ ବନେଇବା ଆମର ଲଞ୍ଚର ଖାଇବା। ଖାଇବା ସେମିତି ଆଜି କିଛି ସ୍ପେଶାଲ୍ ନାହିଁ, ଯେଉଁ ଭଜା କରିଥିଲି ସେଇଟା ବି ଅଛି। ଆଉ ଏବେ କରୁଛି ଆଳୁ କୋବି ଝୋଳ। ତ କୋବି ତ ଏବେ ଚାଲିଛି ଏଇ ସିଜନ୍ରେ, ତ ଏବେ ହିଁ ଖାଇବା ଟିକେ କୋବି, ଆଉ କ'ଣ। ତ ଲାଷ୍ଟ ଯେଉଁ ରବିବାର ଦିନ ମୋର ସାଙ୍ଗର ଭାଇ ବାହାଘର ଥିଲା, ସେଠିକି ଯାଇଥିଲୁ। ଭିଡ଼ିଓ ତ ମୁଁ ଆଜି ହିଁ ଛାଡ଼ିଥିବି, ଆଜି ହିଁ ଛାଡ଼ିଛି ସକାଳେ। କାଲି ମୋର ଆଉ କିଛି ଭିଡ଼ିଓ ବନେଇଲି ନା, ମୁଁ ସେଇଟା ପୋଷ୍ଟ ବି କରିପାରିଲି। ପୁଣି ତା'ର ରିସେପସନ୍ ଅଛି ଆହୁରି, ମାନେ ପୁଣି ନେକ୍ସଟ ସଣ୍ଡେକୁ ଯାଇକି ଅଛି, ବହୁତ ଦିନ ଗ୍ୟାପ୍ରେ ଅଛି ତା'ର। ତ ସେଦିନ ରିସେପସନ୍ ବେଳର ଟାଇମ୍ରେ ତାର ଏଗେନ୍ ରିସେପସନ୍ ଦେଖିବା। ଏବେ ଆମେ ଆମର କୋବି ଝୋଳ ବନେଇବା। ତ ଏଇଠି ଚାଲିଛି କୋବି ଆଳୁର ଝୋଳ ପାଇଁ ମସଲା କଷା, ଆଉ ଏଇଠି କୋବି ଆଳୁ ଭାଜିକି ରେଡ଼ି। ମସଲାରେ ସେମିତି ବିଶେଷ କିଛି ନାହିଁ, ଖାଲି ଯାହା ପିଆଜ ଟମାଟୋ ଭାଜିକି କରିଛି ଆଉ ଅଦା ରସୁଣ ବଟା ଦେଇକି କରୁଛି। ତ ବାସ୍ନା ତ ଭଲ ଆସୁଛି। ଏମିତି ଅଧିକା କିଛି ନ ମିଶେଇକି ଖାଲି ଅଦା ଆଉ ରସୁଣର ବଟା ଦେଇକି କଲେ ମୁଁ ଭାବୁଛି ବୋଧେ ଭଲ ଲାଗୁଛି, କାରଣ ଚିକେନ୍ ବି ସେଦିନ ମୁଁ ସେମିତି କରିଥିଲି, ବଢ଼ିଆ ଲାଗୁଥିଲା ମୋତେ। ଆଜି ବି ସେଇରେ ହିଁ କରୁଛି। ଆଉ ଏଇଠି ବାପା ଝିଅ ମିଶିକି ପରିବା ରଖା ଚାଲିଛି। ତମେ ଦୁଇଟା ମିଶିକି ନହେଲେ ପରିବା ବିକିବାକୁ ଯାଉନ, ଭଲ ବ୍ୟବସାୟ ହେବ। କଦଳୀ ନେଇଯିବ, ଯେଉଁ କାନ୍ଦି କାନ୍ଦି କଦଳୀ ଆସୁଛି। ଏଇ ପୁଣି ଗୋଟେ କଦଳୀ କାନ୍ଦି ପଡ଼ିଛି ଏଇଠି, ଆଉ ଥରେ କଦଳୀ। ହଁ। ତ କଦଳୀ ନେଇଯିବ, ବିକିବ ବସିକି। ଡୁଗଲି, କଦଳୀ ବିକିବାକୁ ଯିବୁ? କଦଳୀ ବିକି ଯିବୁ? ହଁ, ଇସ୍, ହଁ, ଆରେ ଏଇଟା କ'ଣ ଧନ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ବନ୍ଧାକୋବି।
ବନ୍ଧାକୋବି।
ପଇସା ଦେଇକିରି ବନ୍ଧା ଖାଇବ। ଡୁଗୁରି, ତୁ ଯୋଉଟା ନଉଛୁ ସବୁ କହି କହିକି ନେ। ସେଟା କ'ଣ? ବାପା ଯୋଉ କ'ଣ ସେଟା? ହଁ।
ଗାଜର।
ଗାଜର, କ୍ୟାରଟ୍।
ଏଇଟା ଭେଣ୍ଡି।
କୋଉଟା ଭେଣ୍ଡି ଦେଖି? କୋଉଟା ଭେଣ୍ଡି ବା? ବିନ୍ସକୁ ଭେଣ୍ଡି କହୁଛୁ ତ। ଡୁଗିକୁ ଆମର କାମ କରିବା ପାଇଁ ଏତେ ଆଗ୍ରହ, ଛାଡ଼ ଯା। ପରିବା ଗୁଡ଼ା କିଏ ସାଇଜ୍ କରିଛି ଡୁଗି? ପରିବା ସବୁ କିଏ ରଖିଲା? ଆରେ ବାह, ଗୁଡ୍ ଗର୍ଲ, ବଢ଼ିଆ ପିଲାଟା। ପରିବା ରଖା ଭିତରେ ଏଇଠି ମୋ କୋବି ଆଳୁ ଝୋଳ ବି ରେଡ଼ି ହେଇଗଲାଣି, ତା ସହିତ ଡାଲି ବି। ମାନିବାକୁ ପଡ଼ିବ ଡୁଗିଟାକୁ। ଡୁଗି, ତୁ ଆଉ ସ୍କୁଲ କାହିଁ ଯିବୁଲୋ ମାମା? ଆଉ ସ୍କୁଲ ଯାନା? ହୁଁ, କ'ଣ କହୁଛୁ? ସ୍କୁଲ ଯିବୁ? ଯିବୁ, ସ୍କୁଲ ବି ଯିବୁ, କାମ ବି କରିବୁ। ହଉ, ଭଲ। ଫ୍ରିଜରେ ମାତ୍ର 2ଟା ରସଗୋଲା ଅଛି। ଡୁଗି, ତୁ ଖାଇବୁ? ହୁଁ, ମୁଁ ଚାମଚ ଦେଇଛି ସେଥିପାଇଁ।
ଚଲନା।
ଓନ୍ଲି ୱାନ୍ ଲାଷ୍ଟ ରସଗୋଲା ମୋର। ହାଇ ରେ, ଦେଖ ଆଉ ଥରେ କୋଉ ବର୍ଷର ତଳର ସିରିଏଲ ଦଉଛି। ହଁ, ଖାଇବା, ଜଲ୍ଦି ଜଲ୍ଦି ଖାଇଦେବା। ଡୁଗି ଫାଷ୍ଟ ଖାଇନେବ ଆଗ। ପିଲାଟା ଆଜି ଭିଡ଼ିଓରେ ଖାଲି କାନ୍ଦି କାନ୍ଦିକିରି ସମସ୍ତଙ୍କୁ କାଲା କରିଦେବ। କାନ୍ଦି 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 କାନ୍ଦିକିରି କାନ୍ଦି କାନ୍ଦିକିରି ସମସ୍ତଙ୍କ ମୁଣ୍ଡ ଖରାପ କରିଦେବ, କାନ୍ଦି କାନ୍ଦିକିରି କାନ୍ଦି କାନ୍ଦିକିରି। ତ ଖାଇ ପିଇ ଶୋଇ ଉଠି ଡୁଗି ଚଲେଇଛି ନାଟକ। ହେଲା, ଡୁଗି ଚଲେଇଛି ନାଟକ, ସେଠି ବାକି ଲୋକଙ୍କୁ ଲାଗିଲାଣି ଭୋକ। ହଁ, ଏମିତିରେ ଚାଲିଛି ସବୁ ଆମର କାମ ଏଇଠି। ଆଉ ତ ଯିବା, ଲଞ୍ଚ ତ ହେଇଗଲା, ଏବେ ଇଭିନିଂ ସ୍ନାକ୍ସ। ଅଲରେଡ଼ି ଚା ଫା ବନେଇକି ଦେଇ ବି ସାରିଲିଣି। ତାପରେ ଏବେ କ'ଣ କରିବା? ବନେଇବା ଟିକେ ପାସ୍ତା। ପାସ୍ତା ଡୁଗୁଲି, ପାସ୍ତା ଖାଇବୁ? ହଁ, ପାସ୍ତା ଖାଇବୁ? ପାସ୍ତା, ପାସ୍ତା ଖାଇବୁ? ପାସ୍ତା। ତ ସନ୍ଧ୍ୟାବେଳର ଜଳଖିଆ ପାସ୍ତା ଖାଇକି ରାତିର ରୋଷେଇ ଷ୍ଟାର୍ଟ ହେଇଗଲାଣି ପୁଣି। ଆଉ ରୋଷେଇ ଷ୍ଟାର୍ଟ କ'ଣ, ଅଧା ଅଧି ହେଇଗଲାଣି କହିଲେ ଚଳେ। ଲାଇଟ୍ଟା ଏଇଠି ଏତେ ପଡ଼ୁନି ନା, ତ ଭଲସେ ଦେଖାଯାଉନଥିବ। ଯାଉ, ଯେମିତି ଦେଖାଯାଉଛି, ଯାହା ଦେଖାଯାଉଛି, ଆଉ କିଛି କରିହେବନି ଏଥିରେ। ତ ରୋଷେଇରେ ବି ଆଜି ସେମିତି ସକାଳ ପରିକା ଏବେ କିଛି ଖାସ୍ ହେଇନି। ଗୋଟେ ଭଜା ବନେଇଛି, ମିକ୍ସ ଭଜା। ପରିବା ଗୁଡ଼ାକ ସବୁ ମିଶାମିଶି ହେଇକି ଭଜା ହେଇଛି। ଏଇଠି ଦେଖିପାରୁଥିବେ, ଏଥିରେ ଅଛି ଆଳୁ, ପୋଟଳ, ଏଇଠି ଅଛି ଫୁଲକୋବି ଆଉ ଟିକେ ବିନ୍ସ ଆଉ ପିଆଜ ଟମାଟୋ ଦେଇକିରି ଭାଜିଛି। ଆଉ ତ ସେ ଯାଉ, ଗୋଟେ ପ୍ରକାରର ଭଜା ଏଇଠି ହେଇଯାଇଛି। କ'ଣ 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 ଫେକ୍ ଭିଡ଼ିଓ? କ'ଣ ଜାଣିଛ? କ'ଣ ଜାଣିଛ?
You are making fake video.
ହଁ, ତ କ'ଣ ହେଲା ସେଠୁ? ଫେକ୍ ଭିଡ଼ିଓ କରିବି ନା ଆଉ କ'ଣ କରିବି? ତମମାନେ ସବୁ ଏମିତି ଗୋଟେ ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛ, ମୋ ଭିଡ଼ିଓକୁ ଫେକ୍ ଭିଡ଼ିଓ କୁହାହେଉଛି। କାହିଁକିନା ଏମିତିଆ ପରିସ୍ଥିତି ବନେଇ ଦେଇଥିବେ କି ଯାହା ହେଲେ ବି ମଣିଷ ଚିଡ଼ିବ ହିଁ ଚିଡ଼ିବ। ଆଉ ଭିଡ଼ିଓ କଲାବେଳେ ଥୋଡ଼ି ନା ମୁହଁରେ ସେ ଚିଡ଼ଚିଡ଼ାପଣଟା ଆଣିକି ଭିଡ଼ିଓ କରିବି? ସେମିତି ତ ଦେଖୁନାହାନ୍ତି। ଆଉ ଯଦି ଏମିତି ରାଗିକି ଭିଡ଼ିଓ କରିବି ତ କେହି ବି ଦେଖିବେନି, ପଳେଇବେ। ତ ବାଧ୍ୟ ହେଇକି ଭିଡ଼ିଓ କଲାବେଳେ ଫେସ୍ରେ ଟିକେ ସ୍ମାଇଲ୍ ଆଣୁଛି। ସେମିତି ବି ଆଜି ହୋଲ୍ ଦିନ ସାରା ନୋ ଲିପଷ୍ଟିକ୍ ଚ୍ୟାଲେଞ୍ଜରେ ଭିଡ଼ିଓ ହେଇଛି, ୱିଦାଉଟ୍ ଲିପଷ୍ଟିକ୍। ଇଏ ଆସିଲା ମୋର ଆଉ ଗୋଟେ ମୁଣ୍ଡ ବିନ୍ଧା। ହଁ, ତମେ ପରା ଏବେ ପାସ୍ତା ଖାଇଲ, ସେଇଟା କ'ଣ ହେଉଛି? ଇଏ ଗୋଟେ ସବୁଠୁ ବଡ଼ ମୁଣ୍ଡ ବିନ୍ଧା ହେଉଛି ଇଏ। ସେ ଯେଉଁ ଗୋଟେ ସର୍ଟସ୍ ଥିଲା ନା, इन दोनों ने, କ'ଣ ସେଟା ଥିଲା, इन दोनों ने क्या कर लिया। ହଁ। କେତେଟା ମେଡ଼ିସିନ ଖାଇବୁ? କିଛି ମେଡ଼ିସିନ ଖାଇବୁନି, ଚୁପଚାପ ବସ୍ ଯାଇକି। ସେତେ କହିଲେ ଯେ ମେଡ଼ିସିନ ଖାଇବା ପାଇଁ, ଭୋମିଟ୍ ବାନ୍ତି କରିବାର ନାଟକ କଲୁ, ମୁଁ ଡରିକି ଛାନିଆ ହେଇକି ପଳେଇ ଆସିଛି। ଏ ବକଟେ ଛୁଆ ମୋତେ ଡରେଇକି ଛାନିଆ କରିଦେଲାଣି। କ'ଣ ହେଉଛି ମନେ ପଡ଼ିଲା, ଯେଉଁ ଗୋଟେ ସର୍ଟସ୍ ଥିଲା ନା, इन दोनों ने मेरी जान ले ली, ତ ସେଇ କଥା। ଏଇଟା ତ କିଏ କିଏ କ'ଣ କ'ଣ କରୁଛନ୍ତି, ଛାଡ଼, ସବୁ କଥା କ'ଣ କହିହେବ? କହିହେବନି। ତ ଏଇଭଳିଆ ସିଚୁଏସନ୍ ପାଇଁ ମୁଁ ଫେକ୍ ଭିଡ଼ିଓର କ'ଣ କ'ଣ ନେଲି? ତାଜ ନେଲି, ତାଜ ହେଲା। ତ ସେ ଯାଉ। ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ, ଆଉ କିଛି ନାହିଁ। ରୁଟିଟା ଅଛି, ରୁଟିଟା କରିଦେବା, ତାପରେ ଦେଖିବା ଆଉ ପଛରେ ଚିନ୍ତା କରିବା କ'ଣ ହେଉଛି କ'ଣ ନାହିଁ। କାହିଁ ସେ ବାପା ଉପରେ ଡେଉଁଛୁ? ଏଇ ଗଲା ତା ପେଟ ବାପାର। ଏ ଏ ଡୁଗି, ତୁ ଶୋଇବୁ ନା ନାଟ କରିବୁ ବସିକିରି ଏଠି?
ତ ଫାଇନାଲି ସବୁ ଖାଇବା ପିଇବା ସାରିକି ଆମେ ଆସିଛୁ ବେଡ଼ରୁମ୍କୁ ଶୋଇବା ପାଇଁ। କିନ୍ତୁ ଏବେ କେଉଁଠି ଶୋଇବ କି ଡୁଗିରି? ଲାଇଟ୍ ବନ୍ଦ ହେବ, ସବୁ ଟିକେ ଅଧଘଣ୍ଟାଟେ ଘଣ୍ଟାଟେ ଖେଳିବ, ତାପରେ ଯାଇକି ମ୍ୟାଡ଼ାମ୍ ଶୋଇବେ। ମାମାଲି, ଆଜି ହାଇ କରୁନି, ଧର ଟିକେ ହାଇ କରିଦିଅନ୍ତୁ। ଗାଗା ହୁଅନ୍ତୁନି, ଭଲସେ କହିଦେ ଗୁଡ୍ ନାଇଟ୍।
ନା।
ମୁଁ ଖାଇସାରିଲିଣି।
ଖାଇନି।
ଖାଇନୁ? ଆଚ୍ଛା, ଭାତ ଖୁଆଇବି ତତେ। ଭାତ ଖୁଆଇବି ମୁଁ, ଗଗୁଲିକି ଭାତ ଖୁଆଇବି। ତ ଭିଡ଼ିଓ ଷ୍ଟାର୍ଟ କରିଥିଲେ ଗୋଟେ ଟିପ୍ସରୁ, ଗୋଟେ ସ୍କିନ୍ କେୟାରରୁ, ଆଉ ଭିଡ଼ିଓକୁ ଏଣ୍ଡ ବି କରିବା ଗୋଟେ ସ୍କିନ୍ କେୟାରରୁ। ଏକଦମ ବହୁତ ହି ଇଜି ସା ସ୍କିନ୍ କେୟାର। କିଚେନ୍କୁ ଯିବା, ତାପରେ କହିବି। ତ କିଚେନ୍କୁ ଆସିକି ମୁଁ ମୋ ମୁହଁକୁ ବଢ଼ିଆ ସେ ଧୋଇ ଦେଇଛି। ଆଉ ଯେଉଁ ସ୍କିନ୍ କେୟାର ସିମ୍ପଲ୍ ସାର୍, ସେଇଟା ହେଉଛି କେବଳ ହଳଦୀ ଆଉ କ୍ଷୀର। ଦେଖିଦିଅନ୍ତୁ, କେବଳ କ୍ଷୀର ଆଉ ହଳଦୀ ଗୁଣ୍ଡ, ଆଉ କିଛି ନାହିଁ। ଆକୁ ମିକ୍ସ କରିକି ମୁହଁରେ କ'ଣ କରିବା? ଲେପ ଲଗାଇବା। ହଁ, ଲିପ୍ସରେ ବି, ସବୁଆଡ଼େ ଏକଦମ ମୁହଁରୁ ଲିପ୍ସ ବେକ ପର୍ଯ୍ୟନ୍ତ ଯେଉଁଠି ପାରିଲା ସେଠି ଲଗେଇ ପାରିବେ। ରାତିରେ ବେଡ଼୍କୁ ଗଲା ପୂର୍ବରୁ ଯଦି ପାରୁଛନ୍ତି ସେତିକି କରନ୍ତୁ। ମୁଁ ଭାବୁଛି ଭଲ ହେବ। ଆଉ ମୁଁ ବି ଟ୍ରାଏ କରିବି 7 ଡେଜ୍ ଚ୍ୟାଲେଞ୍ଜ, 7 ଦିନ ପର୍ଯ୍ୟନ୍ତ ସକାଳେ ଲିପ୍ସ ଆଉ ରାତିରେ ଫେସ୍ର କରିବା ପାଇଁ। ତ ଦେଖାଯାଉ ଆଫ୍ଟର 7 ଡେଜ୍ କ'ଣ ରେଜଲ୍ଟ ମିଳୁଛି। ସୋ ଏଇନା ପଳେଇବା ବେଡ଼ରୁମ୍କୁ। ମୁଁ ଯେଉଁ ପଳେଇ ଆସିଲି, ସେ କାନ୍ଦିକି ଫଟେଇଲାଣି ଘର। ତ ମୋର ତ ଲେପ ଲାଗିଗଲା। ଭିଡ଼ିଓକୁ ଆମେ ଏଇଠି କରିବା ଏଣ୍ଡ। ଟିକେ ସମୟ ପରେ ମୁଁ ମୋର ଫେସ୍କୁ କ୍ଲିନ୍ କରିକି ଶୋଇଯିବି। ଆଉ ଡୁଗି ଏଠି ବସିକି କାନ୍ଦିକି ପୁରା ଉଚ୍ଛନ୍ନ ହେଇଗଲାଣି। ଡୁଗଲି, ଚାଲ ଶୋଇବା, ଚାଲ ଆସ। ଚଢ଼ ଚଢ଼, ଖଟକୁ ଚଢ଼, ଜଲ୍ଦି ଚଢ଼, ଟାଇମ୍ ହେଲା। ମେକଅପ୍ ଲଗେଇବା ପାଇଁ ଭୁଲିଗଲି, ଛାଡ଼ନ୍ତୁ। ଡୁଗି ଆସିଛି। ଡୁଗି, ତୋତେ ବି ଲଗେଇଦେବି କି? ହଁ, ତାକୁ ଭାରି ଇଣ୍ଟରେଷ୍ଟ ଏସବୁରେ। ହଉ ଛାଡ଼, ମୁଁ କାଲିକି ତୋତେ ବି ଲଗେଇଦେବି, ହେଲା। ଡୁଗିକୁ ଥଣ୍ଡା ହେଇଗଲାଣି, ନାକରୁ ପୁରା ଗଙ୍ଗା ଯମୁନା ବୋହିବା ଷ୍ଟାର୍ଟ ହେଇଗଲାଣି। ଏବେ ତ ହବ, ସେୟା ଜାଣିବା କଥା। ଆଉ ତ ବ୍ଲଗ୍କୁ ଏଠି ଏଣ୍ଡ କରିଦେବା ଫ୍ରେଣ୍ଡସ୍। ଯଦି ଟିକେ ବି ଭଲ ଲାଗିଥାଏ, ଆଉ କ'ଣ କହିବି, ଲାଇକ୍ ନାଇଁ ଟିକେ ପଡ଼ିବନି, ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି। ହଁ, ଚ୍ୟାନେଲ୍ ନୂଆ ଥିଲେ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ କ'ଣ କରିବେ? ଆଉ କିଛି କରିବେନି। ଯଦି ଟିକେ ବି ସ୍ମାଇଲ୍ ଆସିଥିବ ଫେସ୍ରେ ଭିଡ଼ିଓ ଦେଖିକି, ତ ସେୟାର କରିବାକୁ ଜମାରୁ ବି ଭୁଲିବେନି। So bye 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 ଡୁଗି, bye ଡୁଗି, ସେ bye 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 bye.